ତୌ ଦୌ ଶଙ୍ଖ କପାଳ ଭୂଷିତ କରौ ମୁକ୍ତାସ୍ଥି ମାଳାଧରौ ଦେବଦ୍ୱାରବତୀ ଶ୍ମଶାନ ନିଳୟ ନଗରୀ ଗୋବାହନ। ଦ୍ୱତିକ୍ଷ ବଳିଦକ୍ଷ ଯଜ୍ଞମଥନಂ ଶ୍ରୀ ଶୈଳଜା ବଲ୍ଲଭୋ ପାପଙ୍ଗ ମେହରତାଙ୍ଗ ବିଭୌ ହରିହର ଶ୍ରୀଭତ୍ସ ଗଙ୍ଗାଧର। ଅର୍ଥ ତୌ ଦୌ ଶଙ୍ଖ କପାଳ ଭୂଷିତ କରଉ। ଦେଖନ୍ତୁ ଆଜ୍ଞା, ଯୋଉ ଦୁଇ ଜଣ ଦେବତା କୋଳାକୋଳି ହେଇଛନ୍ତି, ଜଣେ ଶିବଙ୍କୁ ଆଉ ଜଣେ ଭଗବାନ ନାରାୟଣ। ଏମାନେ କିଏ ନା ଶଙ୍ଖ କପାଳ। ଜଣଙ୍କ ହାତରେ ଶଙ୍ଖ ଶୋଭା ପାଏ, ଆଉ ଜଣଙ୍କ ହାତରେ କପାଳ ଶୋଭା ପାଏ, ମଣିଷ ମୁଣ୍ଡର କପାଳ। ମୁକ୍ତାସ୍ଥି ମାଳା ଧରଉ, ଜଣଙ୍କ ଗଳାରେ ପଡ଼ିଥାଏ ମୁକ୍ତାର ମାଳ, ଆଉ ଜଣଙ୍କ ଗଳାରେ ପଡ଼ିଥାଏ ଅସ୍ଥି ମାଳ। ଦେବଙ୍ଗ ଦ୍ୱାରାବତୀ ଶ୍ମଶାନ ନିଳୟ, ଜଣଙ୍କ ଘର ହଉଛି ଦ୍ୱାରକା ନଗର, ଆଉ ଜଣଙ୍କ ଘର ହଉଛି ଶ୍ମଶାନ। ନୀଳୟ, ନୀଳୟ ମାନେ ଘର। ନାଗାରୀ ଗୋବାହନମ, ନାଗାରୀ ମାନେ ନାଗ, ଐରୀ ହେଲେ ଗରୁଡ଼, ଗୋ ମାନେ ହେଲା ବୃଷଭ। ଜଣଙ୍କର ବାହନ ବୃଷଭ, ଆଉ ଜଣଙ୍କର ବାହନ ଗରୁଡ଼। ଦ୍ୱାତିକ୍ଷ ବଳିଦକ୍ଷ, ଜଣେ ବଳିରାଜାର ଯଜ୍ଞକୁ ଭଗ୍ନ କରିଥିଲେ, ବଳିରାଜାର ଗର୍ବକୁ ଦମନ କରିଥିଲେ, ଆଉ ଜଣେ ଦକ୍ଷ ରାଜାର ଗର୍ବକୁ ଦମନ କରିଥିଲେ, ଦକ୍ଷର ଯଜ୍ଞ ଭଞ୍ଜନ କରିଥିଲେ। ଶ୍ରୀ ଶୈଳଜା ବଲ୍ଲଭୋ, ଶ୍ରୀ ମାନେ ହେଲେ ଲକ୍ଷ୍ମୀ, ଶୈଳଜା, ଶୈଳ ମାନେ ପର୍ବତ, ଯା ମାନେ ଜାତ, ପର୍ବତରୁ ଜାତ ହେଲେ ମା ପାର୍ବତୀ। ଜଣଙ୍କର ସ୍ତ୍ରୀ ହେଲେ ଲକ୍ଷ୍ମୀ, ଆଉ ଜଣଙ୍କର ସ୍ତ୍ରୀ ହେଲେ ପାର୍ବତୀ। ଉଭୟ ଦେବତାଙ୍କୁ ପ୍ରଣାମ। ଜଣେ ହେଲେ ଶିବ, ଆଉ ଜଣେ ହେଲେ ଭଗବାନ। ଜଣେ ଯୋଗୀ ଶ୍ରେଷ୍ଠ, ଆଉ ଜଣେ ଯୋଗେଶ୍ୱର। ଉଭୟ ଏମିତି କୋଳାକୋଳି ହେଇଯାଇଛନ୍ତି ଆଜ୍ଞା। ଏଟା ଦ୍ୱାଦଶୀ ଦିନର କଥା। ଶିବ କୁଣ୍ଢେଇକି ଧରିଛନ୍ତି କୃଷ୍ଣଙ୍କୁ, କୃଷ୍ଣ କୁଣ୍ଢେଇକି ଧରିଛନ୍ତି ଶିବଙ୍କୁ। ଏଣେ ମା ଯଶୋଦା, ଗୋପୀ ସମସ୍ତେ କହୁଛନ୍ତି, ଆରେ ଇଏ ଦି ଜଣ ଇଏ କ'ଣ, ଇଏ ଆଖି ବନ୍ଦ କରିଦେଇଛନ୍ତି। ହେ ସାଧୁ ବାବା, ଗୋପୀ ଡାକୁଛି, ହେ ସାଧୁ ବାବା। ଆଉ ଶିବ ସିନା ସେଇଠି ଥିଲେ ଶୁଣନ୍ତେ, ତାଙ୍କ ମନ ଚୈତନ୍ୟ ଆତ୍ମା ତ ଯାଇକି ଆଉ କୋଉଠି ରହିଲାଣି।